ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଆମେ ଅନୁଶୀଳନୀ 6ର ସିର 11 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ଟି କ'ଣ ହେଲା? 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 7 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର। ଏଥିରେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ପରିଲିଖିତ କରିବା ଯାହାର ଉଚ୍ଚତା ଦେଇଛି 7 ସେଣ୍ଟିମିଟର। ମନେକର ଏ ବି ସି ସମଦ୍ୱିବାହୁ ତ୍ରିଭୁଜ, ବୃତ୍ତର କେନ୍ଦ୍ର ଓ, ଏହାର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର, ଉଚ୍ଚତା ଦେଇଛି ସିଏ 7 ସେଣ୍ଟିମିଟର, ଉଚ୍ଚତା 7 ସେଣ୍ଟିମିଟର। ଆମକୁ ଏହାର ଅଙ୍କନ କରିବାକୁ ପଡ଼ିବ। ଠିକ୍ ଅଛି, ଦେଖ ABC ତ୍ରିଭୁଜ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ଏହା ବୃତ୍ତରେ ପରିଲିଖିତ ହେଇଛି, ଅର୍ଥାତ୍ ପ୍ରତ୍ୟେକ ବାହୁ ବୃତ୍ତ ପ୍ରତି ଗୋଟିଏ ଗୋଟିଏ ସ୍ପର୍ଶକ। ମନେକର ଏ ବିନ୍ଦୁ ଡି ହେଲା, ଏ ବିନ୍ଦୁ ଇ ହେଲା, ଏ ବିନ୍ଦୁ ଏଫ୍ ହେଲା। ବର୍ତ୍ତମାନ ଆମେ ଦେଖିବା ଏହାକୁ କିଭଳି ଅଙ୍କନ କରିବା। ଠିକ୍ ଅଛି, ଆମେ ଦତ୍ତ ବୃତ୍ତକୁ ଆମେ ଅଙ୍କନ କରିପାରିବା। ସେ ଦେଇଛି ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧକୁ ନେଇ ବୃତ୍ତଟି ଅଙ୍କନ କରିବା, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ କ'ଣ କରିବା, ଏଇ ଯେଉଁ ବୃତ୍ତରେ ତିନୋଟି ବିନ୍ଦୁ ଡି ଇ ଏଫ୍ ପାଇବା, ଯେଉଁଠି ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। ଦେଖିବା ଏହାକୁ ଆମେ କିଭଳି ଅଙ୍କନ କରିବା। ସେ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର, 3 ସେଣ୍ଟିମିଟର ନେଇ ଗୋଟିଏ ଅଙ୍କନ କରିବା। ଅଙ୍କନ କଲେ ବର୍ତ୍ତମାନ ଏଇଟା ବୃତ୍ତର କେନ୍ଦ୍ର ଓ ପାଇଲେ। ବର୍ତ୍ତମାନ ଯେକୌଣସି ଗୋଟିଏ ବ୍ୟାସ ଅଙ୍କନ କରିବା। ଦେଖ, ବ୍ୟାସ ମାନେ କେନ୍ଦ୍ର ବିନ୍ଦୁ ଦେଇଯିବ। ଏ ବ୍ୟାସର ଗୋଟିଏ ପଟେ ଆମେ ବଢ଼େଇଦେବା। ଏଇଠି ପାଇଗଲେ ଆମେ ଡି ବିନ୍ଦୁ। ଆମେ ଡି ବିନ୍ଦୁ ପାଇଗଲେ, ଅର୍ଥାତ୍ ଡି ବିନ୍ଦୁରୁ ଆମେ ଗୋଟେ ସ୍ପର୍ଶକ ଅଙ୍କନ ଯଦି କରିବା, ଆମେ ଏ ରେଖାଖଣ୍ଡଟା ପାଇଯିବା। ଠିକ୍ ଅଛି, ଡି ବିନ୍ଦୁରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ଡି ବିନ୍ଦୁ ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁ, ଏଥିରେ ଆମେ ସ୍ପର୍ଶକ କିଭଳି ଅଙ୍କନ କରିବା? ଡି ବିନ୍ଦୁ ଯାଇଥିବା ବ୍ୟାସାର୍ଦ୍ଧ ପ୍ରତି ଆମେ 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଏ ବିନ୍ଦୁ କିଭଳି ପାଇବା? ସେ ଦେଇଛି ଏ ଡି ଉଚ୍ଚତା 7 ସେଣ୍ଟିମିଟର, ଅର୍ଥାତ୍ ଡି ବିନ୍ଦୁ ଠାରୁ ଏ ର ଦୂରତା 7 ସେଣ୍ଟିମିଟର। 7 ସେଣ୍ଟିମିଟର ନେବା ଆମେ। ଡି ବିନ୍ଦୁରେ ରଖି ଛେଦ କରିବା। ଆମେ ଏ ବିନ୍ଦୁ ପାଇଗଲେ। ଠିକ ଅଛି, ତ୍ରିଭୁଜର ଗୋଟିଏ ବିନ୍ଦୁ ଏ ପାଇଗଲେ। ବି ଆଉ ସି ଆମକୁ ଆବଶ୍ୟକ। ବି ଆଉ ସି ଏହି ସରଳ ରେଖା ଉପରେ କୌଣସି ଗୋଟେ ଜାଗାରେ ଅଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏ ବି ବୃତ୍ତ ପ୍ରତି ଗୋଟିଏ ସ୍ପର୍ଶକ, ସେଭଳି ଏ ସି ବୃତ୍ତ ପ୍ରତି ଗୋଟିଏ ସ୍ପର୍ଶକ। ବର୍ତ୍ତମାନ ଦେଖ, ଏ ବିନ୍ଦୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ, ଏଇଟା ଗୋଟେ ସ୍ପର୍ଶକ, ଏଇଟା ଗୋଟେ ସ୍ପର୍ଶକ। ଏଥର ଦେଖ, ଏ ବିନ୍ଦୁରୁ ଆମେ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବେ କି ନାହିଁ। ଏ ଗୋଟେ ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। ଆମେ ତାହା ଆଗରୁ ତାର ପ୍ରୋସିଜର ଜାଣିଛୁ। ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ କିଭଳି ଅଙ୍କନ କରାଯିବ, କିଭଳି ଅଙ୍କନ କରାଯାଉଥିଲା ଆମେ ଆଗରୁ ପଢ଼ିଛୁ, ଆଉ ଥରେ ମନେ ପକାଇ ଦେଉଛି। ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରିବାକୁ ହେଲେ କେନ୍ଦ୍ର ଏବଂ ବହିସ୍ଥ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତାକୁ ଆମେ ସମଦ୍ୱିଖଣ୍ଡ କରିବା। ଠିକ ଅଛି, ସମଦ୍ୱିଖଣ୍ଡ କରିବା, ଅର୍ଥାତ୍ ଏହାର ମଧ୍ୟବିନ୍ଦୁ ଆମେ ନିରୂପଣ କରିବା। ମଧ୍ୟବିନ୍ଦୁ ପାଇଗଲେ। ବର୍ତ୍ତମାନ କ'ଣ କରିବା? ଏ ମଧ୍ୟବିନ୍ଦୁରେ ରଖି ଏହାକୁ ବ୍ୟାସାର୍ଦ୍ଧ ରୂପେ ନେଇ କିମ୍ବା ଏହାକୁ ବ୍ୟାସାର୍ଦ୍ଧ ରୂପେ ନେଇ ଗୋଟିଏ ବୃତ୍ତ ଅଙ୍କନ କରିବା। ଠିକ ଅଛି, ବର୍ତ୍ତମାନ ଏ ବୃତ୍ତ ପରସ୍ପର ଛେଦ କରିବା ଜାଗାକୁ ଚିହ୍ନଟ କରିବା। ଏହା ହେଉଛି ଏଫ୍ ବିନ୍ଦୁ, ଏହା ହେଉଛି ଇ ବିନ୍ଦୁ। ଠିକ ଅଛି, ଏଫ୍ ବିନ୍ଦୁ ଇ ବିନ୍ଦୁ ପାଇଗଲେ। ବର୍ତ୍ତମାନ ଏ ଇ କୁ ଯୋଗ କରି ବଢ଼େଇବା, ଏ ଏଫ୍ କୁ ଯୋଗ କରି ବଢ଼େଇବା। ଠିକ ଅଛି, ବର୍ତ୍ତମାନ ଏଇଟା ଛେଦ କଲା ନାହିଁ, ଏଟାକୁ ଆଉ ଟିକେ ବଢ଼େଇବା, ଏଇଟାକୁ ଆଉ ଟିକେ ବଢ଼େଇବା। ସେଟା ହେଉଛି ବି, ଏଇଟା ହେଉଛି ସି। ହେଇଗଲା। ଏ ବି ସି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ଏହାର ଉଚ୍ଚତା 7 ସେଣ୍ଟିମିଟର, ଏହା ଦତ୍ତବୃତ୍ତର ପରିଲିଖିତ ହେଇଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।